ବଉଳା ନାଉରୀ ଭାଇ କହିଲେ ଅଖୀର କ୍ଷୀର, ଯେମିତି ଆମର କୁହନ୍ତି ଅଖାଦ୍ୟ ଖାଉରେ ମନ, ଅଖାଦ୍ୟ କାହାକୁ କହିବା, ଅକ୍ଷୀର କାହାକୁ କହିବା? ଏ ବଉଳା, ଏ କଥାକୁ ଯେମିତି ହେଲେ ପ୍ରମାଣ କରିବାକୁ ପଡିବ। କେମିତି କହିଲା? ଶିବ ପୁରାଣ ତୃତୀୟ ଖଣ୍ଡ ବହିର ଅଧ୍ୟାୟ ହେଲା ତତ୍ତ୍ୱ ବିଧାନ। ଏ ବଉଳା, ବୁଝେଇ ଦବା ନା ଆଉ। ବୁଢା ଆଜି ଶୀତରେ ଖାଲି ଚିଡଚିଡା ହଉଛି, ଆଜି ଖାଲି କେମିତି ହବ କେଜାଣି। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ ଶିବ ପୁରାଣ ଲିଖନ। ଶିବ ପାର୍ବତୀ ଯେ ବାର୍ତ୍ତାଳାପ କଲେ, ଶିବ ପାର୍ବତୀ ଯେ ବାର୍ତ୍ତାଳାପ କଲେ, ଲେଖିଲେ ତତ୍ତ୍ୱ ବିଧାନ ଅଖାଦ୍ୟ କ୍ଷୀର ତହିଁ। କହୁଛି ତତେ ବୁଝାଇ ଅଖାଦ୍ୟ କ୍ଷୀର ତହିଁ। ଆଉ ଅଖାଦ୍ୟ ବୋଲନ୍ତେ ଶୁଣ ଗୋ ନାଉରୀ, ଖାଦ୍ୟକୁ ବୋଲନ୍ତେ ତହିଁ। ଆଉ ଅଖାଦ୍ୟ ବୋଲିଣ ଯାହାକୁ କହଇ, ପ୍ରଭୁ କୃପା ବିଭୂଷେଇ ଗୋ ନାଉରୀ, ଗୋ ନାଉରୀ। ଆଉ ଅକ୍ଷୀର ଦେବୀ ବୁଝାଇ ଗୋ ନାଉରୀ, ଗୋ ନାଉରୀ। ଆଉ ଶୁଣନ୍ତୁ ସୁଜ୍ଞାନ ଦେଇ କରି ମନ, କ୍ଷୀର କଥା କହୁଛି। ଅକ୍ଷୀର ଯାକୁ କହନ୍ତି ଅମୃତ, ଅକ୍ଷୀର ଯାହା କୁହନ୍ତି ଅମୃତ, ଆଉ ତୁଣ୍ଡ ମଧ୍ୟରୁ ଝରୁଛି ଅମୃତ ଟାଇ ସେହି। ଆଉ ଅମୃତ ବଚନ କହି ଅକ୍ଷୀର ଟାଇ ସେହି।
କହିବ ଅମୃତ ବଚନ କଥା ଶୁଣେ ଅବଧନ। ଅଠର ଖାଦ୍ୟ ବିଷ୍ଣୁଙ୍କର କରନ୍ତି ଯେଉଁ ନର ନାରୀ। ଏ ଅଖାଦ୍ୟ କ୍ଷୀର ବିଷ୍ଣୁଙ୍କର କରନ୍ତି ଯେଉଁ ନାରୀ ନର। ତାହାଙ୍କୁ କରିଲେ ଭୋଜନ ସଂସାର ଦିଗ ବୟମାନ। କାମ କ୍ରୋଧ ଲୋଭ ମୋହ ମାତ୍ସର୍ଯ୍ୟ ଅଖାଦ୍ୟ ଖାଇଲେ ରହିଲ, ଅଖାଦ୍ୟ ଖାଇଲେ ରହି, ଆଉ ଅଖାଦ୍ୟ ଖାଇଲେ ଦୂରୀଭୂତ ହୁଏ, ସେ ପରା ଲୋଡ଼ା ନାହିଁ ଅକ୍ଷୀର। ଯଦି କୁହ ଅମୃତ ସମ୍ଭାର ଶୁଣ ମୋର ଗୀର। ଗଲା ଅଗତ ବିନ୍ଦୁ ବଧ ମୁଖେ ବାବାରେ, ଏ ଶ୍ଲୋକକୁ ଗାଇବା ଆରମ୍ଭ ନାହିଁ, ମୋର ପଦ ପଦ ଭିତରେ ଯିବେ, କଥା ବି ଆରମ୍ଭ କରିବା ନାହିଁ ଆଜ୍ଞା। ଅଗତ ବିନ୍ଦୁ ପରା ଏଇ ପରି ଦେଖ ବହୁ ମୁଖର ଅମୃତ। ଆଜ୍ଞା କହିଲେ ସେ ପରା ବାସୁଥି ମୁଖରେ ନାହିଁ କାହାର ଅମୃତ କେଉଁ ପରି। ପାଇବ ବୁଢା ନାଉରୀ କୁହ ରାଧାଗରି। ବୋଲିଣ ବିଷ୍ଣୁକୁ କୁହନ୍ତି ତାଙ୍କର ଦେଖାଯମାନ। ଆଜ୍ଞା।
ଆଜ୍ଞା।
ହ୍ୟାଲୋ, ହଁ।
ଆଜ୍ଞା।
ହେଲା, ବର୍ତ୍ତମାନ କଳିକି ଯିବା।
ଆଜ୍ଞା।
ମା ଭଉଣୀ ବସିଛନ୍ତି।
ଆଜ୍ଞା।
ନଗ୍ନ ଗୀତ ଗାଇବେ।
ଆପଣ ଟିକେ ତର୍ଜମା କରିଥିଲେ ଭଲ ହେଇଥାନ୍ତା, କାହିଁକି ନା ଆପଣ ହେଉଛନ୍ତି
ନାଇଁ ନାଇଁ ନାଇଁ, ଆଉ ସମୟ ନାହିଁ। ବର୍ତ୍ତମାନ ଘଣ୍ଟେ 20 ହେଲାଣି।
ଆଜ୍ଞା।
ମୁଁ 10 ମିନିଟ୍ ଭିତରେ ସାରିବି।
ଆମେ ଯେତିକି ଶିଖିଛୁ ଆଉ ଟିକେ ଟିକେ ଶିଖିଥାନ୍ତୁ କି ନାହିଁ କହିଲେ?
ନାଇଁ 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 ମା, ନାଇଁ ମା, ନାଇଁ।
ନାଇଁ, କଳାକାର ମାନେ ଚାହାନ୍ତି, ରବି ସାର୍ ଅଛନ୍ତି, ପାଲା ଗାୟକ ଜଣେ ଶ୍ରେଷ୍ଠ ଗାୟକ ଆମ ଏରିଆର,
ଆଜ୍ଞା।
ନାଇଁ, ଆଉ ବଢେଇବା ନାହିଁ।
କିଛି ଶୁଣିବାକୁ ଚାହାନ୍ତି।
ନାଇଁ।
ନାଇଁ, ସିଏ କହିଲେ ଶିବ ଯାଇଥିଲେ ଅଖୀର କ୍ଷୀର ମାଗିବା ପାଇଁ, ଶିବ ତ ମାଗୁଛନ୍ତି ଆଉ।
ହଁ। ବର୍ତ୍ତମାନ
ଏ ବାଉଳା ବୁଢା ବେଶୀ ଟିକେ ଟିକେ ହଉ।